ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୁକନ୍ୟା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ରେସିପି ନେଇକି ଆସିଛି, ପନୀର୍ ମସଲା କଢ଼ାଇ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆମେ ଏଥରକ ପନୀର୍ ରେସିପି ବନେଇବା। ଏଥିପାଇଁ ମୁଁ 250 ଗ୍ରାମ ପନୀର୍ ପାଇଁକା 8-9ଟି କାଜୁ ଏବଂ ଅଧ ଖଣ୍ଡେ ଅଦା ରଖିଛି। ଆପଣ ମଧ୍ୟ ଏହିପରି ଭାବେ ନିଅନ୍ତୁ ଏବଂ ପନୀରକୁ ମୁଁ ଏଇଭଳି ଭାବେ ସାଇଜ୍ରେ କାଟିକି ରଖିଛି। ଏଇଭଳି ଭାବେ ପନିରଟା କାଟିଦେବେ। ଆପଣ ପନିର ଯେଉଁଭଳି କାଟିବେ, ତା ଆଳୁ ମଧ୍ୟ ସେ ଅନୁସାରେ କାଟିବେ। ମୁଁ ଏଠାରେ 250 ଗ୍ରାମ ପନିର ପାଇଁକା 2ଟି ଆଳୁ ନେଇଛି। ଏ ଦେଖନ୍ତୁ, ଏଇଭଳି ଭାବେ ମୁଁ କାଟି ଦେଇଛି ଏବଂ ଗୋଟେ ଟମାଟୋ ଦେଇଛି। ଟମାଟୋକୁ ଏଇଭଳି ଭାବେ କାଟିବେ, ବେଶୀ ଟମାଟୋ ନେବେ ନାହିଁ, ତରକାରୀଟି ଖଟା ହେଇଯାଇପାରେ। କିଛି ତେଲ ଗରମ କରନ୍ତୁ ଏବଂ ପନିରକୁ ଛାଣି ଦିଅନ୍ତୁ। ହାଲକା ଗୋଲ୍ଡେନ୍ କଲର୍ ହେଇଗଲେ ପନିରକୁ କାଢ଼ିଦେବେ। ଏହାପରେ ଆଳୁ କିଛି ଆପଣ ଛାଣି ଦିଅନ୍ତୁ। ଆଳୁ ଭଲ ଭାବରେ ଛାଣି ହେଇଗଲେ କାଢ଼ି ଦିଅନ୍ତୁ ଏବଂ ତେଲ ଗରମ କରିକି ସେଥିରେ ଗୋଟା ମସଲା, ଚିନି ଆଡ଼୍ କରିଦିଅନ୍ତୁ ଏବଂ କାଟି ରଖିଥିବା ଟମାଟୋ ପକାନ୍ତୁ। ଟମାଟୋଟା ଟିକେ ନରମ ହେଇ ଆସିଲା ପରେ ଆପଣ ଅଦା ଏବଂ କାଜୁ ବଟାକୁ ଆଡ଼୍ କରିଦିଅନ୍ତୁ। ସେଥିରେ ଆପଣ ସ୍ୱାଦ ଅନୁସାରେ ହଳଦୀ ଏବଂ ଲୁଣ ପକାଇବେ। ହଳଦୀ ସାଧାରଣତଃ ଚୁଟକି ଭର ପକାଇଲେ ଭଲ ହେବ। ଆମ ପନିର ତରକାରୀଟା ହ୍ୱାଇଟ୍ ରହିବ। ପନୀର୍ ମସଲା ପାଇଁ ଆପଣ ମସଲାକୁ ଭଲ ଭାବରେ କଷନ୍ତୁ। ମସଲା କଷି ହେଇ ଆସିଲା ପରେ ଆପଣ ଏଥିରେ 1 ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଏବଂ କାଶ୍ମୀର ଚିଲି କିମ୍ବା ରେଡ଼୍ ଚିଲି ଆପଣ ଆଡ଼୍ କରିପାରିବେ। ଏହାକୁ ଟିକେ ଗରମ ପାଣି ଦେଇକି ଭଲ ଭାବରେ କଷନ୍ତୁ। ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଏଇଭଳି ଭାବେ ଆପଣ କଷିବେ। ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇ ଆସିଲାଣି, ଭଲ ଭାବେ କଷି ହେଇଯାଇଛି ଏବଂ ପାଣି ମରିଯାଇଛି। ଏହାପରେ ଆମେ ଛାଣି ରଖିଥିବା ଆଳୁକୁ ଆଡ଼୍ କରିଦିଅନ୍ତୁ। ଆଳୁକୁ ଭଲ ଭାବରେ ମସଲା ସହିତ କଷନ୍ତୁ ଏବଂ ଗରମ ପାଣି କରିକି ସେଥିରେ ଆଡ଼୍ କରିଦିଅନ୍ତୁ। ଗରମ ପାଣିଟା କିଛି ସମୟ ପର୍ଯ୍ୟନ୍ତ ଫୁଟିଗଲା ପରେ ଆପଣ ଏଥିରେ ଛାଣି ରଖିଥିବା ପନିରଟିକୁ ଆଡ଼୍ କରିଦିଅନ୍ତୁ ଏବଂ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ରଖନ୍ତୁ। ହେଇଗଲା ଆମର ପନୀର୍ ମସଲା।